ଆଜି ମୁଁ ଆପଣମାନଙ୍କ ପାଇଁ ପୁଣି ଗୋଟେ ନୂଆ ରେସିପି ନେଇ ଆସିଛି। ଦେଖନ୍ତୁ, ଏଇଟା ମିନି ସମୋସା କେତେ ସୁନ୍ଦର ଦେଖାଯାଉଛି, ଫ୍ଲାୱାର ଟାଇପ୍ର ତିଆରି ହେଇଛି ଆଉ ପୁରା କ୍ରିସ୍ପି ହେଇଛି। ଦେଖନ୍ତୁ, ଏପରି ଦେଖାଉଛି ଆପଣମାନଙ୍କୁ। ଆପଣମାନେ ଥରେ ଏହି ରେସିପିଟି ଟ୍ରାଏ କରନ୍ତୁ, ଦେଖିବେ ବହୁତ ଭଲ ଲାଗିବ ଆଉ କମ୍ ସମୟରେ ହେଇଯିବ। ଆଉ ବର୍ଷା ପାଗରେ ଏହି ରେସିପିଟି ବହୁତ ଟେଷ୍ଟ ଲାଗିବ। ଦେଖନ୍ତୁ, ମୁଁ ଏହିପରି ଛୋଟ ଛୋଟ ନିମି ଟାଇପ୍ର ବି ବନେଇ ନେଇଛି। ଭିଡ଼ିଓଟି ଭଲ ଲାଗୁଛି ଯଦି ଲାଷ୍ଟ ପର୍ଯ୍ୟନ୍ତ ନିଶ୍ଚିନ୍ତ ଦେଖନ୍ତୁ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଲାଇକ୍ କରନ୍ତୁ, ଫ୍ରେଣ୍ଡମାନଙ୍କୁ ସେୟାର କରନ୍ତୁ। ନମସ୍କାର, ମୁଁ ଲକି, ଆପଣମାନଙ୍କୁ ମୋ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ, ଏବେ ଆମେ ଷ୍ଟାର୍ଟ କରିବା। ଏବେ ଦେଖନ୍ତୁ, ମୁଁ ଏଠି ଗୋଟେ ଛୋଟ ବାଉଲ୍ ନେଇଯାଇଛି। ଏଥିରେ ମାପିକି 1 କପ୍ ମଇଦା ଦେଇଦେଇଛି। ଏବେ ଆମେ ଏଥିରେ ସ୍ୱାଦ ଅନୁସାରେ ଅଳ୍ପ ଟିକେ ଲୁଣ ଦେଇଦେବା। ତାପରେ ବଡ଼ ଚାମଚରେ 2 ବଡ଼ ଚାମଚ ତେଲ ଦେଇଦେବା। ରିଫାଇନ୍ ତେଲ ମୁଁ ଏଥିରେ ନେଇଛି। 2 ଚାମଚ, ବଡ଼ 2 ଚାମଚ ତେଲ ଦେଇକି ତାକୁ ଆମେ ଭଲ ଭାବରେ ମିକ୍ସ କରିଦେବା। ତେଲକୁ ମଇଦା ସାଙ୍ଗରେ ହାତରେ ଭଲ ଭାବରେ ଆଗ ତେଲଟା ମିକ୍ସ କରିନେବା। ଏବେ ଦେଖନ୍ତୁ, ମୁଁ ଏଠି ହାତରେ ଭଲ ଭାବରେ ତେଲକୁ ମିକ୍ସ କରିନେଇଛି। ଦେଖନ୍ତୁ, ଏବେ ଆମେ ତାକୁ ଗୋଟେ ମୁଠା କରିକି ଚେକ୍ କରିନେବା। ଦେଖନ୍ତୁ, ମୁଠାଟା ଆମର ହେଉଛି, ତାମାନେ ଏଠି ଆମେ ଯେଉଁ ତେଲ ଖାସ୍ତାଟା ଦେଇଛେ ଠିକ୍ ପାଗ ହେଇଛି। ଏବେ ଆମେ ଅଳ୍ପ ଅଳ୍ପ ପାଣି ଦେଇକି ତାକୁ ଭଲ ଭାବରେ ଚକଟି ନେବା, ଗୋଟେ do ପ୍ରସ୍ତୁତ କରିଦେବା। ଏବେ ଦେଖନ୍ତୁ, ମୁଁ ଏଠି ଗୋଟେ do ପ୍ରସ୍ତୁତ କରିଦେଇଛି, ତାକୁ ଘୋଡ଼େଇକି ରଖିଦେବା। ଏଠି ମୁଁ 2ଟା କଞ୍ଚା ଲଙ୍କା ଆଉ 1 ଇଞ୍ଚ ଅଦା ନେଇଛି, ତାକୁ ଭଲ ଭାବରେ ଛେଚି ଦେଇଛି। ଏବେ ମୁଁ ଏଠି ଗୋଟେ କରେଇ ବସେଇ ଦେଇଛି, ସେଥିରେ 2 ବଡ଼ ଚାମଚ ତେଲ ଦେଇଛି। ଏବେ ଜିରା ଅଳ୍ପ ଟିକେ ଦେଇଦେଉଛି। ଜିରା ଏବେ ଦେଖନ୍ତୁ ଭଲ ଭାବରେ ଫୁଟିଗଲାଣି। ଜିରା ଭଲ ଭାବରେ ଫୁଟିଗଲା ପରେ ଏବେ ଆମେ ଏଥିରେ ଅଳ୍ପ ଟିକେ ସୋରିଷ ଦେଇଦେବା, ତାକୁ ମଧ୍ୟ ଭଲ ଭାବରେ ଫୁଟିବାକୁ ଛାଡ଼ିଦେବା। ଏବେ ଦେଖନ୍ତୁ, ଏଠି ଜିରା ଆଉ ସୋରିଷ ଭଲ ଭାବରେ ଫୁଟି ଯାଇଛି। ମୁଁ ଯେଉଁ ଅଦା ଆଉ କଞ୍ଚା ଲଙ୍କା ରଖିଥିଲି, ତାକୁ ଭଲ ଭାବରେ ଛେଚି ଦେଇଛି। ଏବେ ଆମେ ଅଦା ଆଉ କଞ୍ଚା ଲଙ୍କା ଦେଇଦେବା। ଦେଇକି ତାକୁ ଭଲ ଭାବରେ ଟିକେ ଗୋଳେଇ ନେବା। ଅଦା କଞ୍ଚା ଲଙ୍କା ବେଶୀ କଷିବା କିଛି ଦରକାର ନାହିଁ, ତାକୁ ଅଳ୍ପ ଟିକେ ଜଷ୍ଟ ଭାଜିଦେବା। ଏବେ ଦେଖନ୍ତୁ, ଏଠି ଅଦା କଞ୍ଚା ଲଙ୍କାକୁ ଭଲ ଭାବରେ ଏଠି ଭାଜି ନେଉଛି। ଅଳ୍ପ ଟିକେ ଟିକେ ଗୋଲ୍ଡେନ୍ କଲର୍ ହେଲା ଯାକେ ଆମେ ଭାଜିଦେବା ତାକୁ। ଆପଣଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗୁଛି, ତାହେଲେ ଲାଇକ୍ କରନ୍ତୁ ନିଶ୍ଚିନ୍ତ ଭିଡ଼ିଓଟାକୁ, ଆଉ ନୂଆ ଦେଖୁଥିଲେ ସବସ୍କ୍ରାଇବ୍ କରନ୍ତୁ। ଏବେ ଦେଖନ୍ତୁ, ମୁଁ ଏଠି ଅଦା କଞ୍ଚା ଲଙ୍କା ଭଲ ଭାବରେ ଭାଜି ନେଇଛି। ଏବେ ଆମେ ଗୋଟେ ଟମାଟୋ ଦେଇଦେବା। ମୁଁ ଛୋଟ ଗୋଟେ ଟମାଟୋ ନେଇଛି, ତାକୁ ଦେଇଦେବା। ଦେଇକି ତାକୁ ଅଳ୍ପ ଟିକେ ଆମେ ଏଠି ଗୋଳେଇ ନେବା। ଏବେ ଆମେ ଏଥିରେ ଅଳ୍ପ ଟିକେ ପାଣି ଦେବା, କାହିଁକିନା ଆମେ ଏଥିରେ ମସଲା ଗୁଣ୍ଡ ଦେବା ଆଉ ଟମାଟୋଟା ବି ସିଝିବାକୁ ଅଳ୍ପ ଟିକେ ପାଣି ଦରକାର। ସେଥିପାଇଁ ଆମେ ଅଳ୍ପ ପାଣି ଦେଇଦେବା ଆଉ ଏଥିରେ କିଛି ମସଲା ଗୁଣ୍ଡ ଦେବା। ମସଲାରେ ମୁଁ ନେଇଛି ଏଠି ଅଧ ଚାମଚ ହଳଦୀ ଗୁଣ୍ଡ ଆଉ 1 ଚାମଚ ଲଙ୍କା ଗୁଣ୍ଡ, ଏଇଟା କାଶ୍ମୀର ଲଙ୍କା ଅଛି, ରାଗ ହେବନି। ଆଉ ଏଠି 1 ଚାମଚ ଚିକେନ୍ ମସଲା ଆଉ ଗରମ ମସଲା 1 ଚାମଚ। ଏବେ ମୁଁ ଏଠି ସବୁ ମସଲା ଦେଇଦେଇଛି। ଏବେ ଆମେ ମସଲାକୁ ଭଲ ଭାବରେ ଏଠି ଗୋଳେଇ ନେବା। ଦେଖନ୍ତୁ, ଏହିପରି ମସଲା ଭଲ ଭାବରେ ଟମାଟୋ ଆଉ ଅଦା କଞ୍ଚା ଲଙ୍କା ସାଙ୍ଗରେ ଭଲ ଭାବରେ ମସଲାକୁ ମିକ୍ସ କରିଦେବା। ଏବେ ଦେଖନ୍ତୁ, ଏଠି ମସଲା ପୁରା ଭଲ ଭାବରେ କଷି ହେଇଯାଇଛି। ମୁଁ ଏଠି ଆଳୁ ନେଇଛି, ତାକୁ ଆମେ ଆଳୁକୁ ଦେଇଦେବା। ସିଝା ଆଳୁ ନେଇଛି, 2ଟା ଆଳୁ ନେଇଛି। ତାକୁ ଆଳୁକୁ ଦେଇକି ଏବେ ଆମେ ମସଲା ସାଙ୍ଗରେ ଭଲ ଭାବରେ ମିକ୍ସ କରିଦେବା। ଦେଖନ୍ତୁ, ଏହିପରି ଆମେ ଯେଉଁ ମସଲା ଗୁଣ୍ଡ ଦେଇଥିଲେ ତାକୁ ଆଳୁ ସାଙ୍ଗରେ ଭଲ ଭାବରେ ଗୋଳେଇ ନେବା। ଆଉ ଏହିପରି ଯଦି କିଛି ଗୋଟା ଗୋଟା ଆଳୁ ଥିବ, ତାକୁ ମଧ୍ୟ ଏହିପରି ଭଲ ଭାବରେ ମିକ୍ସ କରିଦେବା। ଦେଖନ୍ତୁ, ଆପଣଙ୍କୁ ଏହି ରେସିପିଟି ବହୁତ ଭଲ ଲାଗିବ। ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ, ସବୁବେଳେ ମୁଁ କହୁଛି, ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭଲ ଲାଗୁଛି, ତାହେଲେ ନିଶ୍ଚିନ୍ତ ଭିଡ଼ିଓଟାକୁ ଗୋଟେ ଲାଇକ୍ କରନ୍ତୁ। ଆଉ ଏ ବର୍ଷା ପାଗରେ ତ ଏହି ରେସିପିଟି ପୁରା ପରଫେକ୍ଟ ରହିଛି। ଆପଣ ଥରେ ଟ୍ରାଏ କରନ୍ତୁ, ଦେଖିବେ। ଏବେ ଦେଖନ୍ତୁ, ମୁଁ ଏଠି ମସଲାକୁ ଆଳୁ ସାଙ୍ଗରେ ଭଲ ଭାବରେ ଏଠି ମିକ୍ସ କରିଦେଇଛି। ଦେଖିପାରୁଥିବେ, ଏଠି ମସଲା ପୁରା ରେଡ଼ି ହେଇଯାଇଛି। ଏବେ ଦେଖନ୍ତୁ, ମୁଁ ଏଠି ଗୋଟେ ଛୋଟ ବାଉଲ୍ ନେଇଯାଇଛି, ସେଥିରେ 2 ଚାମଚ ଘିଅ ଦେଇଦେଇଛି। ଦେଖନ୍ତୁ, 2 ଚାମଚ ଏଠି ଘିଅ ଦେଇଛି। ଘିଅ ବଦଳରେ ଆପଣ ଚାହିଁଲେ 2 ଚାମଚ ତେଲ ବି ଦେଇପାରିବେ। ଏବେ ଆମେ ଏଥିରେ 2 ଚାମଚ ମଇଦା ଦେବା। ଦେଖନ୍ତୁ, ମୁଁ ଏଠି 2 ଚାମଚ ମଇଦା ଦେଇଦେଉଛି। ଆଉ ମଇଦା ଆଉ ଘିଅକୁ ଭଲ ଭାବରେ ଏଠି ଗୋଳେଇ ନେବା। ଏବେ ଦେଖନ୍ତୁ, ମୁଁ ଏଠି ଦୁଇଟା ଯାକ ଭଲ ଭାବରେ ମିକ୍ସ କରିନେଇଛି। ଏବେ ଆମେ ଯେଉଁ ମଇଦା ଚକଟିକି ରଖିଥିଲେ, ତାକୁ ଆମେ ଏମିତି ଛୋଟ ଛୋଟ ପିସ୍ ପିସ୍ କରିକି କାଟି ନେବା। ଆପଣ ଚାହିଁଲେ ଛୋଟ ଛୋଟ ଖଣ୍ଡ ଖଣ୍ଡ କରିକି ହାତରେ ଗୋଳା ବି କରିକି ଦେଇପାରିବେ। ତାକୁ ସେହିପରି ଛୋଟ ଛୋଟ କରିକି ବେଲି ନେବା। ଦେଖନ୍ତୁ, ଏଠି ସେହିପରି ପୁରୀ ଟାଇପ୍ର ଛୋଟ ଛୋଟ କରିକି ମଇଦାରେ ବେଲି ନେଇଛି। ଏବେ ଆମେ ଯେଉଁ ରଖିଥିଲେ ମଇଦା ଆଉ ଘିଅ ଗୋଳେଇକି, ତା ଉପରେ ଆମେ ତାକୁ ଦେବା। ଦେଇକି ପୁରା ସବୁଆଡ଼େ ଫିଲ୍ଅପ୍ କରିଦେବା। ଏଇ ମଇଦାର ଆଉ ଘିଅର ଯେଉଁ ମିଶ୍ରଣଟା ଆମେ ପ୍ରସ୍ତୁତ କରିଥିଲେ, ତାକୁ ପୁରା ଚାରିଆଡ଼େ ଦେଇକି ପୁରା ମିକ୍ସ କରିଦେବା। ଦେଖନ୍ତୁ, ଏହିପରି ପୁରା ଚାରିଆଡ଼େ ଦେବେ ଭଲ ଭାବରେ ଚାମଚ ସାହାଯ୍ୟରେ। ଏବେ ଦେଖନ୍ତୁ, ମୁଁ ସବୁଆଡ଼େ ଦେଇଦେଇଛି ପୁରା। ଏବେ ତା ଉପରେ ଆମେ ଆଉ ଗୋଟେ ଯେଉଁ ବେଲିକି ରଖିଥିଲେ ପୁରୀ ଟାଇପ୍ର, ତାକୁ ଦେଇଦେବା। ତା ଉପରେ ବି ସେହିପରି ଆମେ ଘିଅ ଆଉ ମଇଦାର ଯେଉଁ ରଖିଥିଲେ, ତାକୁ ଦେଇଦେବା। ପୁରା ସବୁଆଡ଼େ ଭଲ ଭାବରେ ଲଗେଇଦେବା। ଏହିପରି ଆମେ ଚାରିଟା ଲେୟାର ଲେୟାର କରିକି ତାପରେ ଦେଇଦେବା। ଏବେ ଦେଖନ୍ତୁ, ଏଇଟା ମୁଁ ଲାଷ୍ଟ ଦେଉଛି। ଲାଷ୍ଟଟା ଉପରେ କିଛି ଦେବାନି, କାହିଁକି ତା ଉପରେ ଚୁନା ଦେଇକି ଆମେ ବେଲି ନେବା। ଯେମିତି ଆପଣ ରୁଟି ବେଲୁଛନ୍ତି, ସେପରି ପତଳା କରିକି ବେଲି ନେବେ। ଏବେ ଦେଖନ୍ତୁ, ପୁରା ଗୋଲ କରିକି ବେଲି ନେଇଛି ତାକୁ। ଦେଖନ୍ତୁ, ଏହିପରି ପୁରା ପତଳା କରିକି ବେଲିଛି। ଏବେ ଆମେ ତାକୁ ଚାରିପଟୁ କାଟି ନେବା। ସ୍କୋୟାର ସାଇଜ୍ କରିକି ଚାରିପଟୁ କାଟିଦେବା ଏମିତି। ଦେଖନ୍ତୁ, ସାଇଜ୍ କରିକି। ଚାରିପଟୁ ନ କାଟିଲେ ଆମର ସାଇଜ୍ ହେଇକି ଯେଉଁ ଆମେ ବନେଇବା ସମୋସାଟା ସାଇଜ୍ ହେଇକି ହେବନି। ଏପରି ଆମେ କାଟିଦେଲେ ପୁରା ସାଇଜ୍ ହେଇକି ଭଲ ସୁନ୍ଦର ହେଇକି ହେବ। ଏଇ ସାଇଡ଼୍ ଗୁଡ଼ାକ ଆମେ ରଖିଥିବା, ଛୋଟ ଛୋଟ ନିମିଂ କରିଦେବା। ତାକୁ ଫୋପାଡ଼ିବେନି କି ମିଶାଇବେନି ତା ସାଙ୍ଗରେ। ଏବେ ଦେଖନ୍ତୁ, ମୁଁ ଏହିପରି ଛୋଟ ଛୋଟ କରିକି ତାକୁ କାଟି ନେଉଛି। ଏବେ ଆମେ ତା ମଝିରେ ଆଳୁ ପୁର ଦେଇକି ତାକୁ ଆମେ, ଦେଖନ୍ତୁ, ଏହିପରି ଅଳ୍ପ ଟିକେ ଦେବେ, ଜମା ବେଶୀ ଦେବେନି, ନହେଲେ ବାହାରକୁ ପୁରା ବାହାରି ଆସିବ ଆଉ ଭଲ ଦେଖାଯିବନି। ଏପରି ଅଳ୍ପ ଅଳ୍ପ ଚାମଚ ସାଇଜରେ ଅଳ୍ପ ଟିକେ ଆଣିକି ତାକୁ ମଝିରେ ଦେଇଦେବା। ଏବେ ଦେଖନ୍ତୁ, ମୁଁ ଏଠି ଗୋଟେ ଛୋଟ ବାଉଲ୍ ନେଇଯାଇଛି। ଏବେ ସେଥିରେ ଗୋଟେ ଚାମଚ ମଇଦା ଦେଇଦେଉଛି। ଗୋଟେ ଚାମଚ ମଇଦା ଦେଇକି ଆମେ ଏବେ ଏଥିରେ ପାଣି ଦେଇଦେବା। ପାଣି ଦେଇକି ଗୋଟେ ସ୍ଲେରି ବନେଇବା ତାର ବନଉଛି ତା ମଝିରେ ଦେବା ପାଇଁ, ଅଠା ଧରିବା ପାଇଁ। ଏବେ ଦେଖନ୍ତୁ, ଏଠି ରେଡ଼ି ହେଇଗଲା। ଏବେ ଆମେ ତାକୁ ନେଇକି ଏମିତି ସାଇଡ଼ରେ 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 ଦେଇଦେବା। ଏ ଅଠା ଟାଇପ୍ର କାମ ଦେବ, ତାକୁ ଲାଖିକି ରହିବ। ଆଉ ଆମେ ଯେତେବେଳେ ଛାଣିବା, ସେଇଟା ଜମା ବାହାରିବନି, ଖୋଲିବନି। ଦେଖନ୍ତୁ, ଏହିପରି ସବୁଆଡ଼େ ଦେଇଦେବା ଆମେ। ଏବେ ଦେଖନ୍ତୁ, ମୁଁ ଏଠି ଚାରିପଟେ ସବୁଆଡ଼େ ଦେଇଦେଇଛି ତାର। ଏବେ ଆମେ ତା ସେପ୍ଟା ବନେଇବା। ଦେଖନ୍ତୁ, ଏହିପରି ଗୋଟେ ସାଇଡ଼ରୁ ନେଇକି ଆଉ ଗୋଟେ ସାଇଡ଼ରେ ଜଏଣ୍ଟ କରିଦେବା। ଦେଖନ୍ତୁ, ଯଦି ଆଳୁ ପୁର ଆସୁଥିବ, ତାକୁ ଟିକେ ଭିତରକୁ ଦେଇଦେବେ। ଏବେ ଆଉ ଗୋଟେ ସାଇଡ଼ରୁ ରଖିକି ତା ଦେହରେ ତାକୁ ନେଇକି ଜଏଣ୍ଟ କରିଦେବା। ଦେଖନ୍ତୁ, କେତେ ଫ୍ଲାୱାର ଡିଜାଇନ୍ ରହୁଛି। ଆପଣ ପୁରା ବେଶୀ ମାଡ଼ିକି ଦେବେନି, ନହେଲେ ଆମର ଫ୍ଲାୱାର ଟାଇପ୍ର ଆସିବନି। ଦେଖନ୍ତୁ, ଏହିପରି ହାଲକା ହାତରେ ଅଳ୍ପ ଅଳ୍ପ ଟିକେ ମାଡ଼ିକି ଦେଇଦେବେ। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି ଏଠି। ଏଇ ସେପ୍ଟା ବନେଇବା ବହୁତ ସହଜ। ଦେଖନ୍ତୁ ଏହିପରି। ଏବେ ଦେଖନ୍ତୁ, ମୁଁ ସେହିପରି ସବୁ ସେପ୍ ବନେଇ ନେଇଛି। ଚାଲନ୍ତୁ, ଏବେ ଆମେ ନେକ୍ସଟ ପ୍ରୋସେସ୍କୁ ଯିବା। ଏବେ ଦେଖନ୍ତୁ, ମୁଁ ଏଠି କରେଇ ବସେଇ ଦେଇଛି, ସେଥିରେ ତେଲ ଦେଇ ଦେଇଛି। ଆଉ ମୁଁ ଏଥିରେ ଆର ସାଇଡ଼୍ ଗୁଡ଼ାକ ଯେଉଁ କାଟିକି ରଖିଥିଲି, ତାକୁ ଛାଣି ଦେଇଥିଲି, ସେଇଥିପାଇଁ ତେଲଟା ଏମିତି ହେଇଯାଇଛି। ଏବେ ଆମେ ତେଲରେ ଦେଇଦେବା ଯେଉଁ ରଖିଥିଲେ ଛୋଟ ଛୋଟ ସମୋସା ଗୁଡ଼ିକ, ତାକୁ ଦେଇଦେବା। ତେଲଟା ଏଠି ପୁରା କମ୍ ଗରମ ହେବା ଦରକାର, ଜମା ବି ଅଧିକ ତାତିକି ରହିଥିବ ସେଇଭଳିଆ ଦେବେନି, ନହେଲେ ସମୋସା ଗୁଡ଼ିକ ଭଲ ହେବନି। ଆଉ ଗ୍ୟାସ୍ର ଫ୍ଲେମ୍ଟା ସବୁବେଳେ ସିମ୍ରେ ହିଁ ରହିଥିବ। ସିମ୍ରେ ରହିକି ଏଇଟା ହେବ, ପୁରା ଖାସ୍ତା ହେଇକି ହେବ। ଆଉ ହାଇରେ ଦେଇଦେଲେ ଜଲ୍ଦି ଜଲ୍ଦି ତାତିଯିବ ଆଉ ଭଲ ହେବନି, ଖାସ୍ତା ହେବନି ଜମା ବି। କୁରକୁରିଆ ଆପଣ ଯେଉଁ କହୁଛନ୍ତି, ସେହିପରି ହେବନି। ଆପଣ ପୁରା ଗ୍ୟାସ୍ର ଜାଳଟା ପୁରା ସିମ୍ରେ ରଖିକି ତାକୁ କରିବେ। ଆଉ ତେଲ ବି ଜମା ଗରମ ହେବନି, ପୁରା ସିମ୍ରେ ଥିବ, ଅଳ୍ପ ଅଳ୍ପ ଟିକେ ଗରମ ହେଇଥିବ, ସେହିପରି ହେବ। ଚାଲନ୍ତୁ, ଏବେ ଆମେ ତାକୁ ଭଲ ଭାବରେ କରିନେବା। ଏବେ ଦେଖନ୍ତୁ, ଏଠି ମିନି ସମୋସା ଗୁଡ଼ିକ କେମିତି କେତେ ସୁନ୍ଦର ଦେଖାଯାଉଛି ଆଉ ଗୋଲ୍ଡେନ୍ କଲର୍ ବି ହେଇଯାଇଛି। ତାକୁ ଆମେ ରଖିଦେବା ଏବେ। ଏବେ ମୁଁ ଯେଉଁ ସାଇଡ଼୍ରେ କାଟିକି ରଖିଥିଲି, ଦେଖନ୍ତୁ, ତାକୁ ବି ଏହିପରି ଛୋଟ ଛୋଟ କରିକି ଛାଣି ନେଇଛି। ଦେଖନ୍ତୁ, ସେଗୁଡ଼ିକ ବି ବହୁତ ଭଲ ଦେଖାଯାଉଛି। ଏବେ ଦେଖନ୍ତୁ, ରେଡ଼ି ହେଇଗଲା ଆମର ମିନି ସମୋସା। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି, ପୁରା ଫ୍ଲାୱାର ଡିଜାଇନର ହେଇଛି। ମୁଁ ଆପଣଙ୍କୁ ଗୋଟେ ଭାଙ୍ଗିକି ଦେଖାଉଛି। ଦେଖନ୍ତୁ, କେତେ କୁଡ଼କୁଡ଼ିଆ ବି ହେଇଛି। ଆପଣଙ୍କୁ ଯଦି ଏଇ ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ଲକି ଓଡ଼ିଆ କିଚେନକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। ଯଦି ଫେସବୁକ୍ରେ ଦେଖୁଛନ୍ତି, ତାହେଲେ ଚ୍ୟାନେଲଟିକୁ ଫଲୋ କରିନିଅନ୍ତୁ। ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।